ବୈତରଣୀ ନଦୀ କୂଳରୁ ଉଦ୍ଧାର ହେଲା ପୁରାତନ ଶିବଲିଙ୍ଗ ଏବଂ ବିରଳ କୀର୍ତ୍ତିରାଜି। ଯାଜପୁର ଦେବୀଗଡ଼ା ଘାଟ ନିକଟରୁ ଗୋଟିଏ ଶିବଲିଙ୍ଗ, ବାସୁଆ ବଳଦ ସହ ଲକ୍ଷ୍ମୀ ମୂର୍ତ୍ତି ଉଦ୍ଧାର କରାଯାଇଛି। ନଦୀରୁ ବାଲି ଉତ୍ତୋଳନ କରାଯାଉଥିବା ବେଳେ ମୂର୍ତ୍ତିଗୁଡ଼ିକ ଉଦ୍ଧାର ହୋଇଥିଲା। ଯଯାତି କେଶରୀଙ୍କ ସମୟରେ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞ କରାଯାଇଥିଲା ଓ ସେହି ସମୟରେ ଏହି ଅଞ୍ଚଳରେ ଅନେକ ମନ୍ଦିର ଓ ପ୍ରାଚୀନ ମୂର୍ତ୍ତି ରହିଥିଲା, ଯାହା କାଳକ୍ରମେ ଭାଙ୍ଗିରୁଜି ଯିବା ସହ ନଦୀରେ ମିଶି ଯାଇଥିଲା। ସେସବୁର ସଠିକ୍ ଖନନ ସହିତ ସୁରକ୍ଷା କରିବାକୁ ସାଧାରଣରେ ଦାବି ହୋଇଛି।
ଯାଜପୁର ଏକ ଐତିହ୍ୟ ସହର, ପୌରାଣିକ ବର୍ଣ୍ଣିତ ସହର। ଏଠି ଲକ୍ଷାଧିକ ଶିବ ମୂର୍ତ୍ତି ଅଛି। ଆଜି ମଧ୍ୟ ଯାଜପୁର ଦେବୀଗଡ଼ା ଘାଟରେ ଆପଣଙ୍କର ବାସୁଆ ବଳଦ ହୁଅନ୍ତୁ କିମ୍ବା ଭଗ୍ନ ମୂର୍ତ୍ତି ହୁଅନ୍ତୁ, ଲକ୍ଷ୍ମୀଙ୍କ ମୂର୍ତ୍ତି ହୁଅନ୍ତୁ, ବିଭିନ୍ନ ଏଠି ବାଲି ଖୋଳିବାରୁ ଏଠି ମିଳିଛି। ସବୁଠୁ ଦୁଃଖର ବିଷୟ, ଏଠି ପ୍ରତ୍ନତତ୍ତ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯେତେ ମୂର୍ତ୍ତି ଏଠି ଆବିଷ୍କୃତ ହେଉଛନ୍ତି, ତାକୁ ମଧ୍ୟ ତଦାରଖ କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ମନ ବି ବଳୁନି।
ମାନେ ଅପୂର୍ବ ସଂଯୋଗ ବଶତଃ ଆଜି ଏକ ମୁଗୁନି ପଥରରେ ନିର୍ମିତ ବାସୁଆ ମୂର୍ତ୍ତି, ବାସୁଆ ବଳଦ, ବହୁ ପ୍ରାଚୀନ ମୂର୍ତ୍ତି ସେ, ତାହା ମଧ୍ୟ ଆବିଷ୍କୃତ ହେଲା। ବିଭିନ୍ନ ସମୟରେ କେଉଁଠି ଲକ୍ଷ୍ମୀ ମୂର୍ତ୍ତି ବାହାରିଲେଣି, କେଉଁଠି ବୈଷ୍ଣବ ଦେବୀଙ୍କ ମୂର୍ତ୍ତି ଆସିଲାଣି, ଶକ୍ତି ସହିତ ସଂଯୁକ୍ତ ଶିବଲିଙ୍ଗ ମଧ୍ୟ ଆବିଷ୍କୃତ ହେଲେଣି। ତ ଶହ ଶହ ସଂଖ୍ୟାର ଏଇଭଳି କୀର୍ତ୍ତିରାଜି ଦିନକୁ ଦିନ ଆବିଷ୍କୃତ ହେଉଛି।